ପଞ୍ଚୁକ ପାଇଁ ଭୁବନେଶ୍ବର ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ଗହଳି ଚହଳି ଲାଗିଛି। ଶହ ଶହ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କେମିତି ରହିଛି ଲିଙ୍ଗରାଜଙ୍କ ପୀଠର ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେ ରହିଛି ଆଜି ଯଦି ପଞ୍ଚୁକର ବ୍ରତ ରହିଛି, ଧର୍ମମାସ କାର୍ତ୍ତିକର ପଞ୍ଚୁକ ବ୍ରତକୁ ନେଇ ପୁରା ଚଳଚଞ୍ଚଳ ଆଉ ପୁରା ଭକ୍ତିମୟ ପରିବେଶ ହୋଇଉଠିଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏକାମ୍ର ପୀଠ। କାହିଁକିନା ଯେହେତୁ ପଞ୍ଚକ ବ୍ରତ ରହିଛି, ଆଜି ପଞ୍ଚକ ବ୍ରତ ଆରମ୍ଭ, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ରହିଛନ୍ତି ହବିଷ୍ୟାଳୀମାନେ ପାହାନ୍ତାରୁ ସେମାନେ ସ୍ନାନ କରି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ଏବଂ ଦର୍ଶନ କରିବା ପରେ ଦେଖିପାରି ଦୃଶ୍ୟ ଟିକେ ମନ୍ଦିର ଦୃଶ୍ୟ, ଯେଭଳି ଭକ୍ତ ଲାଇନରେ ଲମ୍ବା ଲାଇନରେ ବର୍ତ୍ତମାନ ସେମାନେ ଯେଉଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ପଞ୍ଚକ ବ୍ରତ ରହିଛି, ସେଥିପାଇଁ ସେମାନେ ଭକ୍ତଙ୍କୁ ଦର୍ଶନ କରିବା ସହିତ ପାହାନ୍ତାରୁ ଗାଧେଇ ସେମାନେ ପୂଜାର୍ଚ୍ଚନା କରିଛନ୍ତି। ବିଶେଷ କରି ଆଜିକା ରୀତିନୀତି କ'ଣ ହେଇଥିଲା, ଆଜି ଠାକୁରଙ୍କ ପାଖରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି ଯେହେତୁ ଆଜି ପଞ୍ଚକ ବ୍ରତ ଅଛି?
ଆଜିଠାରୁ ପଞ୍ଚୁକ ବ୍ରତ ଷ୍ଟାର୍ଟ ଆରମ୍ଭ ହୋଇଯିବ। ଆଉ ଆଜି ବଡ଼ ଏକାଦଶୀ ମଧ୍ୟ। ଏହି ପଞ୍ଚୁକ ବ୍ରତରେ ସକାଳ 6ଟାରେ ପ୍ରଥମେ ସିଂହଦ୍ୱାର ଖୋଲିଥିଲା। ସିଂହଦ୍ୱାର ଖୋଲିଲା ପରେ 6ଟା 15 20ରେ ଆମର ମଙ୍ଗଳ ଆଳତୀ ସରିଲା ପରେ ଅବକାଶ ହୋଇଥିଲା। ଅବକାଶ ସରିଲା ପରେ ସାହାଣ ମେଳା ଚାଲିଛି।
ପଞ୍ଚକ 5 ଦିନକୁ କେତେ ଖୁସି ଲାଗେ ଆଉ କ'ଣ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରାଯାଏ?
ଆମେ ପୁରା ଅଁଳା ନବମୀଠୁ ସଂକଳ୍ପ କରିଦେଇଛୁ ଯେ ଆମେ ପଞ୍ଚୁକ କରିବୁ। ପଞ୍ଚୁକ ଆମେ ବିନ୍ଦୁସାଗରରେ ପ୍ରତିଦିନ ଗାଧଉଛୁ ଭୋରୁ ଆସିକିରି 4ଟାରୁ। ତାପରେ ମଙ୍ଗଳ ଆଳତୀ ଦେଖୁଛୁ ବାସୁଦେବ ମନ୍ଦିରରେ, ତାପରେ ଲିଙ୍ଗରାଜ ମନ୍ଦିରରେ ମଙ୍ଗଳ ଆଳତୀ ଦେଖିକିରି ପୁରା ଚଉରା ମୂଳେ ଜପ ମୁରୁଜ ସବୁ କରିକିରି ଜଗନ୍ନାଥଙ୍କୁ ସ୍ଥାପନା କରିକିରି ତାପରେ ପୂଜା ଅର୍ଚ୍ଚନା।
ସ୍ଥାପନା କରି ପୂଜାର୍ଚ୍ଚନା କରୁଛନ୍ତି। ମାଉସୀ, ଆପଣ ମଧ୍ୟ ପାହାନ୍ତାରୁ ଗାଧେଇକି ଆସିଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି, ଇଆଡ଼େ ଟିକେ ଦେଖି ଚାହିଁବେ କେତେ ଖୁସି ଲାଗୁଛି ଆଉ କ'ଣ କ'ଣ ସବୁ ବ୍ରତ?
ମୁଁ ମାସକ ଯାକ ଇଏ କରୁଛି, ରାଇ ଦାମୋଦର ପୂଜା କରୁଛି, ମାସକ ଯାକ କରୁଛି। ଆଉ ଇଏ 5 ଓଳି ତ ତା ଦେହରେ ଯିବ କରିବ। ଜଗନ୍ନାଥଙ୍କୁ ଦର୍ଶନ କରି ଇଏ ବାସୁଦେବଙ୍କ ବିନ୍ଦୁସାଗରରେ ଗାଧେଇକିରି ବାସୁଦେବଙ୍କୁ ଦର୍ଶନ ଆଳତି ଦେଖିଲୁ, ଲିଙ୍ଗରାଜଙ୍କ ଆଳତି ଦେଖିକି ଯାଉଛି। ଏ ମାସଟା ତ ଖୁସି ଅଛି ମାସ, ଆଉ
ବହୁତ ଖୁସି ଆମେ ସମସ୍ତେ ଅଛୁ।
ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଖୁସି ରହିଛି, କାହିଁକିନା ଧର୍ମ ମାସ କାର୍ତ୍ତିକ ଆଜି ହେଉଛି ପଞ୍ଚକ।
ସଂସାର।
ପଞ୍ଚକର 5 ଦିନର ମାହାତ୍ମ୍ୟ ସବୁଠୁ ଅଧିକା ରହିଛି। ଏହି ସମୟରେ ଯେତେ ଯାହା ପାଳନ କରନ୍ତୁ ନା କାହିଁକି, ପଞ୍ଚକର 5 ଦିନର ମାହାତ୍ମ୍ୟ ସବୁଠୁ ଅଧିକା। ଏହି ସମୟରେ ପ୍ରଭୁଙ୍କ ଦର୍ଶନ କଲେ, ପ୍ରଭୁଙ୍କୁ ଆରାଧ୍ୟ କଲେ ସବୁଠି ସାନ୍ନିଧ୍ୟ ଲାଭ ହେବାର ବିଶ୍ୱାସ ରହିଛି। ତା ସହିତ ମଧ୍ୟ ପଞ୍ଚକ 5 ଦିନ ପାହାନ୍ତାରୁ ଲୋକେ ଗାଧେଇ ବୁଡ଼ ପକାଇ ଠାକୁରଙ୍କୁ ଦର୍ଶନ କରିଥାନ୍ତି।